ଗୋଟେ ଜୋରଦାର ତାଳ ଦିଅନ୍ତୁ। ଶ୍ରେଷ୍ଠ ରାମ ଇନ୍ଦ୍ରଜିତ ବଦ୍ଧ ରାଜ୍ୟ ସୁନାଖେଳା। ବର୍ତ୍ତମାନ ଆମର ସେଟା କିଏ ନୁହନ୍ତି, ମୋ ସାନ ଭାଇ, ସମସ୍ତେ ତାକୁ ବଗ ବୋଲି ଭାବନ୍ତି। ସେ ବଗ ଭାଇକି ଟିକେ ଅନୁରୋଧ କରିବି, ତାଙ୍କ ଡାଇଲଗ ଟିକେ ପରିବେଷଣ କରନ୍ତୁ।
ମୋ ଗୁରୁଙ୍କର ପଦେ ଗୀତ, ବାନା ଭାଇଙ୍କର। ଭକ୍ତ ମୋର ଧନ, ଭକ୍ତ ମୋ ଜୀବନ, ଭକ୍ତିରେ ବିଭୋର ହୋଇ ଭକ୍ତଙ୍କ ହିତେ ଉକ୍ତ ମଞ୍ଚେ ଅବତୀର୍ଣ୍ଣ ଆଜି ମୁହିଁ, ହେ ପ୍ରିୟ ଜନେ ଅବତୀର୍ଣ୍ଣ ଆଜି ମୁହିଁ। ଭକ୍ତଙ୍କ ପାଇଁ କାନ୍ଦେ ମୋ ଅନ୍ତର, ଭକ୍ତ ଦୁଃଖେ ଦୁଃଖୀ ହୋଇ ଏଥର ଲାଘବ ପାଇଁ ମୁଁ ରାଘବ ଅସହ୍ୟ ଅସ୍ତ୍ର ଧରଇ, ହେ ପ୍ରିୟ ଜନେ ଅସହ୍ୟ ଅସ୍ତ୍ର ଧରଇ। ତୁମ ମର୍ମ ବାଣୀ ଆଣିଛି ରେ ଟାଣି ଅଯୋଧ୍ୟାପୁରରୁ ମୋତେ, ହେବ ହେ ଉଦ୍ଧାର ଚିନ୍ତା ହେ ନ କର, ନିଶ୍ଚୟ ଉଦ୍ଧାରିବି ତୋତେ ରେ ଭକ୍ତ ମୋର, ନିଶ୍ଚୟ ଉଦ୍ଧାରିବି ତୋତେ। ଆହେ ବୀର ବିଭୀଷଣ ହେ,
ପ୍ରଭୁ,
ସହିଲି କଷ୍ଟ ଭୀଷଣ, ଅଥୟ ହେଉଛି ମୋହର ପ୍ରାଣ, ହେ ଭକ୍ତ ଶେଖର ବୁଦ୍ଧି ଦିଅ ବତାଇଣ।
ପ୍ରଭୁ,
ସଖା, ଏକା ବୀର ଇନ୍ଦ୍ରଜିତ ହେ ଦେଉଛି ମୋତେ କଷ୍ଟ,
ପ୍ରଭୁ,
କେଉଁ ପରି ମୂର୍ଖ ହେବ ନିହତ ହେ ଭକ୍ତ ଶେଖର, କିପରି ହେବ ସଂହାର।
ପ୍ରଭୁ, ପ୍ରଭୁ। ତେବେ ଶୁଣନ୍ତୁ ପ୍ରଭୁ। ମନ ଦେଇ ଶୁଣ ପ୍ରଭୁ ଅଯୋଧ୍ୟା ରାଜନ, କରିନଥିବ ଯେ କେହୁ ଶୟନ ଭୋଜନ ମୈଥୁନ ହେ, ଇନ୍ଦ୍ରଜିତ କରିବନି ଥାନା ହେ। ପ୍ରଭୁ, 12 ବର୍ଷ ଏତିନି ନିୟମ ମାନିଥିବ, 12 ବର୍ଷ ଏତିନି ନିୟମ ମାନିଥିବ, ଇନ୍ଦ୍ରଜିତ ତାର ହସ୍ତେ ନିଶ୍ଚୟ ମରିବ, ସତ୍ୟ ସତ୍ୟ ହେ, ମରିବ ମାୟାବୀ ଇନ୍ଦ୍ରଜିତ ହେ।
ମୈଥୁନ ହେ, ପୁଣି ଦୀର୍ଘ 12 ବର୍ଷ ଜାଣ ହେ। ସୀତା ନେବାସା ମୋର ବିଫଳ ହୋଇଲା। ଶୁଣୁ ଶୁଣୁ ପାଦ ତଳୁ ମାଟି ଖସିଗଲା, ବୁଦ୍ଧି ଶୂନ୍ୟ ହେ। କିପରି ବଞ୍ଚିବା ରେ ଲକ୍ଷ୍ମଣ ରେ।
ଧୈର୍ଯ୍ୟ ଧର ହେ ଭାଇ, ପାଳ ନ କରିଛି ମୁହିଁ, ପାଳ ନ କରିଛି ମୁହିଁ, ଶୟନ ଭୋଜନ କରି ନାହିଁ ମୈଥୁନ। ଭାଇ, କାଳେ କରିଲେ ଶୟନ ସେବା କାଜେ ହେବ ବିଘ୍ନ, ପ୍ରଥମରେ ତେଜା କଲି ମୁହିଁ ଶୟନ, ଭୋଜନ ମୁଁ କରିଲି ନାହିଁ। ଯେଣୁ ପ୍ରଭୁଙ୍କର ଆଦେଶ ମତେ ନାହିଁ। ଆଣୁଥିଲି ଫଳ ମୂଳ ଦେଉଥିଲି ଶ୍ରୀ ଛାମୁର ହେ, ଦେଉଥିଲି ଶ୍ରୀ ଛାମୁର, ତେଣୁ ନ ଖାଇ ରଖିଛି ଋଷ୍ୟକୂଟର। ଭାଇ, ହଁ ଭାଇ, ସହଜେ ମୋ ନାହିଁ ଯାୟା କରି ମୈଥୁନ କ୍ରିୟା ହେ, କରି ମୈଥୁନ କ୍ରିୟା, ଏଣୁ ମୁହିଁ ବଧିବି ସେ ଇନ୍ଦ୍ରଜିତ ହେ, ଦାସ ଦୋଷ କର ହେ କ୍ଷମା। ବଧି ବିଦାନବ ଦାସେ ହେଲେ କରୁଣା।
ଲକ୍ଷ୍ମଣ, ତୁ ଏସବୁ କଣ ସତ୍ୟ କହୁଛୁ ଲକ୍ଷ୍ମଣ?
ହଁ ଭାଇ,
ତୁ ଏସବୁ କଣ ସତ୍ୟ କହୁଛୁ?
ସବୁ ଅଛି ସତ୍ୟ ଭାଇ।
ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ,
ଭାଇ, ଭାଇ, ଭାଇ,
ହରେ ମୋ ପ୍ରାଣ ସାନୁଜ ଲକ୍ଷ୍ମଣ, କି ଶୁଣାଇଲୁ ମୋ କର୍ଣ୍ଣେ? ମୋ ପାଇଁ ଛାଡ଼ିଲୁ ପିତା ମାତା ସ୍ନେହ, ଆସିଲୁ ତୁ ଘୋର ବନେ।
ଭାଇ,
12 ବର୍ଷ ନିଦ୍ରା ଭୋଜନ ଛେଦିଣ, କିପରି ରହିଲୁ ବନେ? ଏଡ଼ିକି ନିଷ୍ଠୁର ହେଲି ରେ ଲକ୍ଷ୍ମଣ, ଏହା ନ ଜାଣିପାରିଲି। ତୋତେ କଷ୍ଟ ଦେଇ ଆରେ ମୋର ଭାଇ, ଜନେ କଳଙ୍କିତ ହେଲି। ଲକ୍ଷ୍ମଣ, ତୁ କଣ ବିନାଶ କରିପାରିବୁ ସେ ମୂର୍ଖ ଇନ୍ଦ୍ରଜିତକୁ?
ଭାଇ,
କୁହ, ତୁ କଣ ବିନାଶ କରିପାରିବୁ?
ଅଗ୍ରଜ, ସୈନ୍ୟମାନଙ୍କୁ ଦିଅନ୍ତୁ ଆଦେଶ ରଣାଙ୍ଗନେ ଯିବା ପାଇଁ। ସତ୍ୟ କରିଅଛି ମୁଁ ତୀର ମୁନେ କରି ଖଣ୍ଡ ଖଣ୍ଡ ମୂର୍ଖ ଇନ୍ଦ୍ରଜିତକୁ ଶୋଣିତ ନଦୀରେ ଭସାଇବେ ରଣକ୍ଷେତ୍ରକୁ ମୁଁ। ହଁ ଭାଇ, ରଣକ୍ଷେତ୍ରକୁ ମୁଁ।
ତେବେ ଯାଅ, ଯାଅ ରେ ଲକ୍ଷ୍ମଣ, ଯାଅ। ଦେଉଅଛି ବିଜୟର ଆଶୀର୍ବାଦ ତୋତେ, ଶୁଭମୟ ହେଉ ଯୁଦ୍ଧ ପଥ ତୋର। ଯାଅ, ଯାଅ ରେ ଲକ୍ଷ୍ମଣ, ଅପେକ୍ଷାରେ ରହିଲି ତୋର ଫେରିବା ପଥକୁ। ଯାଅ, ଯାଅ ରେ ଲକ୍ଷ୍ମଣ, ଯାଅ।
ଲଙ୍କପତି, ଚାଲ ଲଙ୍କପତି, ଶୀଘ୍ର ଯିବା ମୂର୍ଖ ଇନ୍ଦ୍ରଜିତ ନିକଟେ। ଯଜ୍ଞ ତାର କରିଣ ଭସ୍ମ, ମୂର୍ଖ ଗଣ୍ଡି ମୁଣ୍ଡ କରିଦବା ଖଣ୍ଡ ଖଣ୍ଡ। ଆସ ଲଙ୍କପତି, ଶୀଘ୍ର ଆସ ଯିବା ଯଜ୍ଞର ସ୍ଥଳେ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।